ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅଧିନସ୍ଥ ଶ୍ରୀରାମପୁର ଓ ରସଲପୂର୍ ବନ୍ୟାଞ୍ଚଳ ବୁଲି ସମସ୍ୟା ଦୂର କରିବା ପାଇଁ ଚେଷ୍ଟା ଜାରି ରଖିବାର ପ୍ରତିଶ୍ରୁତି ଦେଲେ ଜିଲ୍ଲାର ବିଜେଡି ସଭାପତି ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା।
ଆପଣ ଦେଖୁଛନ୍ତି ଏ ବନ୍ୟାର ଦୃଶ୍ୟ। ଏଠିକି ଆସିଛନ୍ତି ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ଯିଏକି ପୂର୍ବ ସାଂସଦ ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲାର ସଭାପତି ମହୋଦୟ। ତେଣୁ ସେ ବିଜେଡ଼ି ଦଳର ସମସ୍ତ ସୁଖ ଦୁଃଖର ସାଥୀ। ବର୍ତ୍ତମାନ ସେ ସମସ୍ତ ସୁଖ ଦୁଃଖ ବୁଝିଲା ପରେ, ଆଜିର ଏହି ବନ୍ୟାଞ୍ଚଳ ବୁଲି ଦେଖି ସାରିଲା ପରେ, ଶ୍ରୀରାମପୁର ପଞ୍ଚାୟତ ଓ ରସଲପୁର ପଞ୍ଚାୟତ ବୁଲି ଦେଖି ସାରିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ବୁଝି ଶୁଣିବା ତାଙ୍କ ମୁହଁରୁ। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ ଏବଂ ବାଲେଶ୍ୱରର ବର୍ତ୍ତମାନ ଜିଲ୍ଲା ସଭାପତି। ସାର୍, ବର୍ତ୍ତମାନ ଆପଣ ଯେଉଁ ଫୁଲ୍ ଟିମ୍ ନେଇ ଆସିଛନ୍ତି, ୟା ପରେ ପଦକ୍ଷେପ ସାର୍ କ'ଣ ରଖିଛନ୍ତି ଆପଣ?
ଦେଖନ୍ତୁ, ଆଜିଠୁ ସରକାରୀ ସାହାଯ୍ୟ ଯେଉଁ ଯେଉଁ ଜାଗାରେ ପହଞ୍ଚିବା କଥା ସେଗୁଡ଼ା ଆମେ ଆନ୍ସର କରୁଛୁ। ଉଦାହରଣ ସ୍ୱରୂପ, ଯେଉଁଠି ଖାଦ୍ୟ ପହଞ୍ଚି ପାରିନାହିଁ, ରେସନ ପହଞ୍ଚି ପାରିନାହିଁ, ଲୋକଙ୍କ ଖାଦ୍ୟର ଆବଶ୍ୟକତା ରହିଛି, ସେଗୁଡ଼ା ଆମେ ପହଞ୍ଚୁଛୁ। କେଉଁଠି ପଲିଥିନ୍ ଦେବା, ଘରର ଡ୍ୟାମେଜ୍ ଆସେସ୍ କରିବା, ସେଥିପାଇଁ RI, ତହସିଲଦାର ମଧ୍ୟ ଆସି ସ୍ପଟରେ ପହଞ୍ଚି ସାରିଲେଣି। ତା ସହିତ 2 ଦିନ ଭିତରେ ଆସିକି କ୍ରପ୍ ଲସ୍ ଆସେସ୍ କରିବା ପାଇଁ, ଯେଉଁ ଚାଷରେ ବହୁ ମାତ୍ରାରେ କ୍ଷତି ହେଇଛି ତାକୁ ଆସେସ୍ କରିବା ପାଇଁ ଏଗ୍ରିକଲଚର ଟିମ୍ ପହଞ୍ଚିବେ। ଏଭଳି ଭାବରେ ଆମେ ଏନ୍ସିଓର କରୁଛୁ ଯେ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ଆମେମାନେ ସମସ୍ତେ ଯାଉ ଏବଂ ଲୋକଙ୍କର ଦୁଃଖ ସୁଖର ସାଥୀ ହଉ ଏବଂ ଯାହା କ୍ଷତି ହେଇଛି ତାକୁ କିଭଳି ଭାବରେ ଭରପୂରଣ କରାଯିବ ସରକାରୀ ସ୍ତରରେ, ସେ ବିଷୟରେ ଆମେ ସମସ୍ତ ପଦକ୍ଷେପ ନେଉଛୁ।
ବାଲେଶ୍ୱରରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।